ଦେଖନ୍ତୁ, ଜୟନଗର ରାସ୍ତା ଗୋଟେ ମରଣ ଯନ୍ତା ପାଲଟିଛି। ବର୍ତ୍ତମାନ ଜୟନଗର ବାସିନ୍ଦା ପାଖାପାଖି 10-15 ହଜାର ଲୋକ ଗୃହବନ୍ଦୀ ଅବସ୍ଥାରେ ରହିଲା ଭଳି ରହିଛନ୍ତି ଏବଂ କଣ୍ଟ୍ରାକ୍ଟର ଏବଂ ଲାଇନ୍ ଡିପାର୍ଟମେଣ୍ଟର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଆଜି ଅବସ୍ଥା ସୃଷ୍ଟି ହେଇଛି। ଏଠି ବର୍ତ୍ତମାନ ସାନ ପିଲାଟେ ସ୍କୁଲକୁ ଯାଇପାରୁନାହିଁ, ମାଟି ତାର ଛୁଆ ପାଇଁ କ୍ଷୀର ଆଣିବା ପାଇଁ ପାଇପାରୁନାହିଁ, କ୍ଷୀର ଆଣିବା ପାଇଁ ଯାଇପାରୁନାହିଁ। ଯେଉଁମାନେ ବୁଢ଼ାବୁଢ଼ୀ, ଯେଉଁମାନେ ବୟସ୍କ, ସେମାନେ ଯେଉଁମାନେ ଔଷଧ ଟିକେ ଆଣିବା ପାଇଁ ହସ୍ପିଟାଲକୁ ବି ଯାଇପାରୁନାହାନ୍ତି ବା ଔଷଧ ଦୋକାନକୁ ଯାଇପାରୁନାହାନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା ଭଳି ପରିସ୍ଥିତି ଆସି ପହଞ୍ଚିଛି। ରାସ୍ତାଘାଟରେ ଚାଲିକି ଯିବା ବି ସମ୍ଭବପର ହେଇପାରୁନାହିଁ। ଏ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଏବଂ କଣ୍ଟ୍ରାକ୍ଟରଙ୍କ ଅବଧି ଯେଉଁ କାର୍ଯ୍ୟକାଳ ଥିଲା, ଲକ୍ଷ୍ମୀପଣ୍ଡା ଛକଠାରୁ ପଞ୍ଚାନନ ମନ୍ଦିର ଦେଇ ଜୟନଗର ପର୍ଯ୍ୟନ୍ତ ଯେଉଁ ଥିଲା, ସେ ରାସ୍ତାର ଅବଧି ଗଲା ନଭେମ୍ବର ମାସରେ ସରିସାରିଛି ଏବଂ ନଭେମ୍ବର ମାସରେ ସରିସାରିବା ପରେ ବି ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ କୌଣସି ଅଗ୍ରଗତି ହେଇନାହିଁ। ଏବଂ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ସାଧାରଣ ଜନତା କହିବା ଆରମ୍ଭ କଲେଣି ଇଏ 10-12 ବର୍ଷ ଆହୁରି ଲାଗିଯିବ। ତେଣୁ ଆସନ୍ତା ଶନିବାର ଦିନ 23 ତାରିଖ ଦିନ ଆମ ଜୟନଗର ବାସିନ୍ଦାଙ୍କର ଅନୁରୋଧ କ୍ରମେ ସେଦିନ ବିଜୁ ଜନତା ଦଳ ଏବଂ ଜୟନଗର ବାସିନ୍ଦାଙ୍କର ମିଳିତ ଆନୁକୂଲ୍ୟରେ ଆମେ ଜୟନଗର ବନ୍ଦ ଡାକରା ଦେଉଛୁ ଏବଂ ସେଦିନ ହରତାଳ କରିବା ପାଇଁ ଯାଉଛୁ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ସମସ୍ତ ଗାଡ଼ି ଘୋଡ଼ା ବନ୍ଦ ରହିବ ଏବଂ ଆମେ ଅନଶନରେ ଆମର ବିଜୁ ଜନତା ଦଳର ଏ ଅଞ୍ଚଳର କାଉନସିଲର ଏବଂ ଅନ୍ୟାନ୍ୟ ଅଞ୍ଚଳର କାଉନସିଲର ବି ଏଠି ଧାରଣାରେ ବସିବେ ଏବଂ ଭାଇସ୍ ଚେୟାରମ୍ୟାନ୍ ଆମର ଧାରଣାରେ ବସିବେ ଏବଂ ଆମର ସମସ୍ତ ବିଜୁ ଜନତା ଦଳର ଯେତେ ନେତୃବୃନ୍ଦ ସେମାନେ ସମସ୍ତେ ଏଥିରେ ଭାଗ ନେବେ ଏବଂ ଜୟନଗର ବାସିନ୍ଦା ବି ଏଥିରେ ସମ୍ପୂର୍ଣ୍ଣ ରୂପେ ଭାଗ ନେବେ।